Hi friends, welcome to my channel. ଆଜି ମୁଁ ପ୍ରସ୍ତୁତ କରୁଛି ମାଲପୁଆ। ମାଲପୁଆ ପ୍ରସ୍ତୁତ ପାଇଁ ମୁଁ ଏଠାରେ ନେଇଛି 250 ଗ୍ରାମ୍ସର ଗ୍ରେଟେଡ଼ ଖୋଆ, 200 ଗ୍ରାମ ଚିନି, କିଛି ପାନମଧୁରୀ, 2 ସ୍ପୁନ୍ ମଇଦା ଏବଂ ସୁଜି ଏବଂ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍। ପ୍ରଥମେ ଆମେ ଏସବୁର ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପ୍ରସ୍ତୁତ ପାଇଁ ମୁଁ ଗୋଟେ ଗିନାରେ ଖୋଆ ଦେଇଦେଲି। ଏଥିରେ କିଛି ସୁଜି, ମଇଦା, କର୍ଣ୍ଣଫ୍ଲୋର୍ ଏବଂ ଗୋଟେ ଚାମଚ ପାନମଧୁରୀ ଦେଇଦେଲି। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ମୁଁ ଏଥିରେ ପାଣି ଦେଇକି ମିକ୍ସ କରୁଛି, ଆପଣ ଚାହିଁଲେ ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଆମେ ମିକ୍ସ କରିବା ଏବଂ ଏକାବେଳେ ଅଧିକା ପାଣି ଦେବାନି, ଅଳ୍ପ ଅଳ୍ପ କରି ପାଣି ଦେଉଥିବା, ଯେମିତିକି ବ୍ୟାଟରଟି ଆମର ପତଳା ନ ହେବ। ସବୁବେଳେ ମନେ ରଖିବା ଉଚିତ କି ଆମେ ମାଲପୁଆ ପାଇଁ ଯେଉଁ ବ୍ୟାଟର ପ୍ରସ୍ତୁତ କରିବା ସେଇଟା ଯେମିତି ଅଧିକା ପତଳା ନ ହୁଏ। ଅଧିକା ପତଳା ହେଲେ ଏହା ମାଲପୁଆର ସେପ୍ ଦେବନି ଏବଂ ବୁନ୍ଦି ପରିକା ଉପରକୁ ସବୁ ଉଠିଯିବ। ଯଦି ବି ପତଳା ହେଇଯାଏ, ଆମେ ସେଥିରେ କିଛି ମଇଦା ମଧ୍ୟ ଆଡ଼୍ କରି ଠିକ୍ କନସିଷ୍ଟେନ୍ସିକୁ ଆଣିପାରିବା। ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପ୍ରସ୍ତୁତ ପାଇଁ ମୁଁ ଏଠାରେ 200 ଗ୍ରାମ ଚିନି ଦେଲି ଏବଂ ଗୋଟେ ବଡ଼ କପ୍ ପାଣି ଦେଇଦେଲି। ଏବେ ଆମେ ଏହାକୁ କୁକ୍ କରିବା ଏବଂ ଶିରା ପ୍ରସ୍ତୁତ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଆମର ଶିରା ଫୁଟିବାକୁ ଲାଗିଲାଣି। ଏବେ ମୁଁ ଏଥିରେ ଇଲାଇଚି ପାଉଡ଼ର ଦେଇଦେଲି। ଶିରା ହେଇଗଲାଣି କି ନାହିଁ ଆମେ ଚେକ୍ କରିବା ଏବେ। ଦେଖନ୍ତୁ, ଶିରା ହାତକୁ ଚିପ୍ ଚିପ୍ ଲାଗୁଛି ଏବଂ ଶିରା ହେଇଗଲାଣି। ଏବେ ଆମେ ମାଲପୁଆ ଛାଣିବା। ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଯାଇଛି ଏବଂ ତେଲ ମଧ୍ୟ ତାତି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଏବଂ ବ୍ୟାଟର ଦେବା। ଦେଖନ୍ତୁ, ଏମିତି ବ୍ୟାଟର ଦେବା। ମୋ ମାଲପୁଆର ସାଇଜ୍କୁ ଆମେ ଆମ ନିଜ ଅନୁସାରେ ବଡ଼ ଛୋଟ କରିପାରିବା। ମନେ ରଖିଥାନ୍ତୁ, ସବୁବେଳେ ମାଲପୁଆ ପ୍ରସ୍ତୁତ କରିବା ଟାଇମ୍ରେ ତେଲକୁ ଅଧିକା ଗରମ କରିବାନି ଏବଂ ବ୍ୟାଟର ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା, ନହେଲେ ଆମର ବ୍ୟାଟର ଗୁଡ଼ିକ ଉପରକୁ ଉଠିଯିବ ଏବଂ ବୁନ୍ଦି ପରି ହେଇଯିବ। ପ୍ରଥମେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମାଲପୁଆକୁ ଫ୍ରାଏ କରିବା ଏବଂ ତାପରେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିବା ଦ୍ୱାରା ଏହା ଧୀରେ ଧୀରେ ଉପରକୁ ଭାସିବାକୁ ଲାଗିବ। ଦେଖନ୍ତୁ, ଧୀରେ ଧୀରେ ସାଇଡ଼ରୁ କଡ଼େଇରୁ ଛାଡ଼ିବାକୁ ଲାଗିଲାଣି ମାଲପୁଆ। ଏହି ପ୍ରୋସେସ୍ରେ ଆମେ ସବୁ ମାଲପୁଆକୁ ଛାଣି ନେବା। ଗୋଟେ ମାଲପୁଆ ଛାଣି ସାରିବା ପରେ ଆମେ ତେଲକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ଭାସିଲାଣି ଉପରେ। ଏବେ ଆମେ ଆରପଟ ସାଇଡ଼କୁ ଓଲଟାଇ ଦେବା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା ଏବଂ ଡିପ୍ ବ୍ରାଉନ୍ ହେବାକୁ ପର୍ଯ୍ୟନ୍ତ ମାଲପୁଆକୁ ଆମେ ଫ୍ରାଏ କରିବା। କେବେ ବି ଅଧିକା ଗରମ ତେଲରେ ଆମେ ବ୍ୟାଟରକୁ ଦେବାନି। ଏହା ଉପରକୁ ଭୁରୁ ଭୁରୁ ହେଇକି ଉପରକୁ ଉଠିଯିବ ଏବଂ ବୁନ୍ଦି ପରି ଛୋଟ ଛୋଟ ହେଇ ଭାସିବ। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ କଲର୍ ଆସିଲାଣି। ଏବେ ଆମେ ଏହାକୁ ଡିପ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା।
ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ମାଲପୁଆ ପ୍ରସ୍ତୁତ କରିନେବା। ଏବେ ମୁଁ ଏହାକୁ ଶିରାରେ ଦେଇଦେବି। ଶିରାରେ ଦେଲା ପରେ ଆମେ ଏହାକୁ ସ୍ପୁନ୍ ସାହାଯ୍ୟରେ ଓଲଟ ପାଲଟ କରିନେବା ଏବଂ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଡିପ୍ କରିନେବା। ଏହି ପ୍ରୋସେସ୍ରେ ମୁଁ ସବୁ ମାଲପୁଆ ଦେଇଦେଲି। ମାଲପୁଆ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏହାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଶିରାରୁ ଗୋଟେ ଗୋଟେ ମାଲପୁଆକୁ କାଢ଼ି ନେଉଛି। ଦେଖିବାକୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏବେ ଆମେ ମାଲପୁଆରେ କିଛି ରାବିଡ଼ି ଦେଇଦେବା। ମାଲପୁଆ ଏବଂ ରାବିଡ଼ିର କମ୍ବିନେସନ୍ ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ରାବିଡ଼ି ମଧ୍ୟ ଘରେ ପ୍ରସ୍ତୁତ କରିଛି। ଆପଣ ଏମିତି ରାବିଡ଼ି ମଧ୍ୟ ପ୍ରସ୍ତୁତ କରି ମାଲପୁଆ ସହିତ ଖାଇପାରିବେ। ଏବେ ଆମେ ଏଥିରେ କିଛି କଟା ହେଇଥିବା ଆଲମଣ୍ଡ ଦେଇଦେବା। ଆପଣ ମଧ୍ୟ ଏମିତି ମାଲପୁଆ ପ୍ରସ୍ତୁତ କରି ଖାଆନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଡିଶ୍ଟି ପସନ୍ଦ ଆସେ, ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.